ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ବିଭିନ୍ନ ପ୍ରବେଶ ପଥକୁ ଜବରଦଖଲ କରି ରଖିଥିବାରୁ ଯାନବାହନ ଚଳାଚଳରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଜନସାଧାରଣ ଆହତ ହେଉଥିବାର ଲକ୍ଷ୍ୟ ମଧ୍ୟ କରାଯାଉଛି। ଏ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି ନୀଳଗିରିବାସୀ। ନୀଳଗିରିବାସୀଙ୍କ ସମସ୍ୟାକୁ ଗୁରୁତର ସହ ବିଚାର କରି ନୀଳଗିରି ପ୍ରଶାସନ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ତହସିଲଦାର ଅଶେଷ କୁମାର ନାୟକ, ପୂର୍ତ୍ତ ବିଭାଗର ଅଧିକାରୀ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ଦାସ, ଏନ୍ଏସି ଅଧିକାରୀ ରତନ କୁମାର ପଟ୍ଟନାୟକ, ପୂର୍ବତନ ନଗରପାଳ ରାଧାଗୋବିନ୍ଦ ଖଟୁଆ, ରବୀନ୍ଦ୍ର କୁମାର ପରିଡ଼ା, ଗଙ୍ଗାଧର ମିଶ୍ର ଉପସ୍ଥିତ ରହିଥିଲେ। ଆଗାମୀ ଅଗଷ୍ଟ 14 ତାରିଖ ଦିନ ନୀଳଗିରି ବାଇପାସ୍ ଓ ପଞ୍ଚଲିଙ୍ଗେଶ୍ୱରକୁ ଯାଉଥିବା କଦମ୍ବ ସାହି ଛକ ନିକଟରେ ଥିବା ସରକାରୀ ଜମିକୁ ମାପ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି କରାଯାଇଛି। ଜମି ମାପ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।